ମୂଲ୍ୟହୀନ ହୋଇଗଲା ଅପରାଜିତାଙ୍କର ସବୁ କାନ୍ଦ। ନିଜ ପୁଅଟା ହିଁ ବୁଝିପାରିଲାନି ମାର ସେ ଦୁଃଖ କଷ୍ଟ। ଅନେଇ ବସିଥିଲେ ପୁଅ ଫେରିଆସିବ ଚେନ୍ନାଇରୁ, ହେଲେ ପୁଅ ତ ଏବେ କିଛି ଅଲଗା ହିଁ ରାଗାଳାପ ଗପି ଚାଲିଛି। ସେ କହୁଛି ଯେ ସେ ଏବେ ଫେରିପାରିବନି। କୋଉ ଫିଲ୍ମର ପ୍ରଡ୍ୟୁସର ମାଠୁ ବଡ଼ ହେଇଗଲା, ଆଉ ଏବେ ସେ ଫେରିପାରିବେନି। ତେବେ ଦୁଃଖର ମୁହୂର୍ତ୍ତରେ ଯଦି କେହି ଅପରାଜିତାଙ୍କ ପ୍ରକୃତ ସାହାରା ଥାଏ, ସେ ହେଉଛନ୍ତି ତାଙ୍କ ବୋହୂ ତୃପ୍ତି ଶତପଥୀ ଆଉ ତାଙ୍କର ନାତି ଗୁଆନ, ଯାହାଙ୍କ ମୁହଁ ଚାହିଁ ବୋଧହୁଏ ଅପରାଜିତା ଏ ସବୁ ଦୁଃଖ କଷ୍ଟକୁ ପିଇ ଦେଇ ଯାଉଛନ୍ତି। ଯେଉଁ ଝିଅର ବାପା ମା ତାଙ୍କ ବଂଶ ନଷ୍ଟ ହେଇଯିବାକୁ ଅଭିଶାପ ଦେଉଥିଲେ, ସେଇ ଝିଅ ପାଇଁ କିଭଳି ଓକିଲାତି କରୁଛି ଯେ ତାଙ୍କ ପୁଅ, ସେ କଥା ବୋଧହୁଏ ଅପରାଜିତା ନିଜେ ହିଁ ବୁଝିପାରୁନଥିବେ। ଯେଉଁ ଝିଅ ଏବଂ ଯେଉଁ ଝିଅର ସାଙ୍ଗମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଅନେକ ସାରା ଅପଶବ୍ଦ କହିଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ, ଯାହା ଅପରାଜିତା ସହ୍ୟ କରିବା ସମ୍ଭବ ହିଁ ନୁହେଁ, ତାଙ୍କ ପୁଅ ଆଜି ସେଇ ଝିଅ ପାଇଁ ହିଁ ସବୁକିଛି ଠିକ୍ ବୋଲି କହୁଛି। କହୁଛି ସେ କୁଆଡ଼େ ତାର ଭଲ ସାଙ୍ଗ, ନାହିଁ ସେ ତାକୁ ହଇରାଣ କରିଛି, ନା ତାଠୁ ଟଙ୍କା ନେଇଛି, ନାହିଁ ତାକୁ ବ୍ଲାକମେଲ୍ କରିଛି। କ'ଣ ବାବୁ ସବୁ ମିଛ କହୁଥିଲେ ଅପରାଜିତାଙ୍କୁ? ଏସବୁ ପ୍ରଶ୍ନର ଉତ୍ତର ଆଗ ଅପରାଜିତାଙ୍କୁ ହିଁ ମିଳିବାର ଆବଶ୍ୟକତା ରହିଛି। ଆଉ ଏବେ କେବଳ ବୋହୂ ଆଉ ନାତି ହିଁ ଯାହା ତାଙ୍କୁ ଭରସା ହେଇ ରହିଛନ୍ତି, କାରଣ ପୁଅ ତ ମିଛୁଆ ହିଁ କରିଦେଲା। Bureau report, Pradin TV.